ବରଗଡ଼ ଜିଲ୍ଲାନ ଆଇବା ମେ 11 ତାରିଖନୁ ଘିନାଯିବା ଡାଲୁଆ ଧାନ। ଜିଲ୍ଲାର 183ଟା ମଣ୍ଡିନ ଧାନ ଘିନାଯିବା ଆର୍ 53ଟା ପ୍ୟାକ୍ସ ଚାଷୀମାନଙ୍କର ଠାନୁ ଧାନ ଘିନବେ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକନ ଆଜ୍ ଇ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ଅଧ୍ୟକ୍ଷତାଥି ହୋଇଥିବା ଇ ବୈଠକଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀଙ୍କର ସହିତ ବିଭାଗୀୟ ଅଧିକାରୀ, ଚାଷୀ ପ୍ରତିନିଧି, ମିଲ୍ ମାଲିକ ସଂଘର ପ୍ରତିନିଧି ଉପସ୍ଥିତ ଥିଲେ। ଇନୁ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ ଆଜିର ମିଟିଂକେ ନଜର ଥି ରଖିକିରି କିଛି ଝମେଲିଆ ପରିସ୍ଥିତି ହେବାର ଆଶଙ୍କା କରି ପୁଲିସ ପ୍ରଶାସନ ତରଫୁ ଜିଲ୍ଲାର କେତେଜଣ ଚାଷୀ ନେତାମାନଙ୍କୁ ଅଟକ ରଖାଯାଇଥିଲା। ଜିଲ୍ଲାପାଳ ଅଫିସର ଚାରିଆଡ଼େ କଡ଼ା ପୁଲିସ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ବୈଠକ ଥି ଗଲା ଖରିଫ ଧାନ ବିକ୍ରି ନାଇଁ ହେଇପାରିଥିବାର ଚାଷୀମାନଙ୍କର କଥାକେ ନେଇକରି ଘିଚାଟନା ହେଇଥିଲା। ଚାଷୀ ପ୍ରତିନିଧି ବୀରେନ୍ଦ୍ର କର କେନ୍ କାରଣକେ ନେଇକରି ଚାଷୀମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ କରି ନାଇଁ ପାରି ଆଉ ଧାନ ବିକି ନାଇଁ ପାରି ବୋଲି ପ୍ରଶ୍ନ କରିଥିଲେ। ଇ ପ୍ରସଙ୍ଗକେ ନେଇକରି ଚାଷୀ ପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଆର୍ ଜିଲ୍ଲାପାଳ ମିଟିଂରେ ଆଲୋଚନା ସମିଆକେ କାଣା କହିଛନ୍, ଆସୁନ୍ ଶୁଣମା।
ଧାନ ନୁହେଁ ସରେ ଆପଣ ରବିର ପ୍ରୋକ୍ୟୁରମେଣ୍ଟ କେନ୍ତା ଷ୍ଟାର୍ଟ କଲେ ଆଉ ଯେତିକି ରେଜିଷ୍ଟ୍ରେସନରୁ ବାଦ ପଡ଼ିଲେ ସେ ଚାଷୀମାନେ ଆଜକା 47 ଦିନ ହେଲା ଆନ୍ଦୋଳନରେ ବସିଛନ୍, ତାଙ୍କ ଧାନ କାଁ କରି ନା ଉଠାନି ଆଜ୍ଞା? ସେ ଧାନର ପହଲା ବ୍ୟବସ୍ଥା କରୁନ୍ ଆପଣମାନେ ଟିକେ ଦୟା କରିକି। ସମସ୍ତେ ଟିକେ ତାର ଉପରେ ବିଚାର କରତେ ବୋଲେ ଭଲ ହେତା। ସେ ଚାଷୀମାନଙ୍କର ଧାନ ତ ଆଜ୍ଞା ପଡ଼ିଛେ, ସେଟାକେ ଏତିକି ଲକ୍ଷ ଲକ୍ଷ କୁଇଣ୍ଟାଲ ଆମେ ଧାନ ଉଠେଇ ପାରିଲା, ସେ ଚାଷୀମାନଙ୍କର ଧାନ ଆମେ କାଁ କରି ଇହାଦେ ଘିନି ନା ପାରମା ମାତ୍ର 20ରୁ 25 ହଜାର।
ରେଜିଷ୍ଟ୍ରେସନ ହେଇଛେ ସେଟା? ରେଜିଷ୍ଟ୍ରେସନ ହେଇଛି କେଁ?
ରେଜିଷ୍ଟ୍ରେସନ ନାହିଁ। ରେଜିଷ୍ଟ୍ରେସନ ଲାଗି ଯାଇ ଯେନ୍ମାନଙ୍କ ଲାଗି ରେଜିଷ୍ଟ୍ରେସନ ହେଇ ନାଇଁ ପାରିଲା, ପ୍ରଶାସନ ତାଙ୍କର ଲାଗି କିଛି ଆକ୍ସନ୍ ନେଇଛି କାଁ? ଚାଷୀମାନଙ୍କୁ ତ ଦେଇଦେଲେ ଅଗଷ୍ଟ 25ରୁ, ମାନେ ଜୁଲାଇ 28ରୁ ଅଗଷ୍ଟ 25 ପର୍ଯ୍ୟନ୍ତ ତାଙ୍କର ଫର୍ମ ଦେଇଥିଲେ, ତାଙ୍କର ତ ଦୋଷ ନାଇଁନ। ତ ନାଇଁ, ଚାଷୀମାନଙ୍କର ଦୋଷ ନାଇଁନ।
କିଏ ଫୋନ କରିଥିଲା? ଚାଷୀମାନଙ୍କର ଦୋଷ କେବେ ନାଇଁ ଥାଏ, ନାଇଁ ନ ହେଲା।
ହଁ।
ଯେନ୍ ମାନେ ଦୋଷୀ ତାଙ୍କର ଏଗେନଷ୍ଟରେ କେନ୍ସି ଆକ୍ସନ୍ ନେବାର୍ ଲାଗି ପ୍ରଶାସନକେ ଦିଆ ହେଇଥିଲା କାଏଁ?
ହଁ, ପ୍ରଶାସନ ନାଇଁ ଜାନି କି ଆଜ୍ଞା?
ନାଇଁ।
ଆମେ ନାଇଁ, ଆମେ ବହୁତ ଥର ମାନେ କହିଛୁ ପ୍ରଶାସନକେ ଯେ ଇଟାକ ଧାନକେ କିଣାଯାଉ, ଇଟାକ
ର ଟିକେ, ର ଟିକେ।
କିଣା ଯାଉ ଟିକେ।
ନାଇଁ, ବିଧାନସଭାରେ ଆପଣ ବି କହିଛ।
ନାଇଁ, ଦେଖ, ଗୋଟେ ବରଗଡ଼ରେ ଏନ୍ତା ଗୋଟେ ଅବ୍ୟବସ୍ଥା ହଉଛି ଯେ କିଣା ଯାଉ ବୋଲୁଛ। ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡାକୁଛେ ଯେ ଗୋଟେ ଗୋଟେ କରି ଆସ, 4800 ତୁମେ କହୁଥିଲ, ଆମେ ଯାଇକି ନିଜେ ଯାଇକି ମୁଖ୍ୟମନ୍ତ୍ରୀ ପାଖେ ବସିଲୁ।
ହଁ।
ଓଡ଼ିଶାରେ କେବେ ଇତିହାସରେ ନେଇ ହେଇଥାଇ, ପହଲା ଥର ହେଲା।
ହଁ।
ଧନ୍ୟବାଦ ଦେବା ଲାଗି ବି କାହାରି ସାହସ ନାଇଁ ଥାଇ। ସେଥିରୁ 3000 2700 2800 ଲୋକଟା ହେଲା ସ୍କ୍ରୁଟିନି କରିକିରି ଯେନ୍ଟା ବି ହେଲା। ବାକି ଯେନ୍ମାନେ ରହିଗଲେ କାଁ କରି ହେଲା? ଆଜି ଯେନ୍ତା ଇନୁ ଆନ୍ଦୋଳନରେ ବସୁଛ, ଯେନ୍ମାନଙ୍କର ଲାଗି ହେଲା ତାହାକେ ଆରେଷ୍ଟ କର ବୋଲିକିରି କାଁ ଥରେ ବସି ନାଇଁ ପାରିଲେ?
କେନେ ନାଇଁ କୁହାବାର, କୁହା ତ ହେଇଛେ।
ଗୋଟେ ଗୋଟେ ଦେଇନ, କପି ଦେଇନ ଆଡମିନିଷ୍ଟ୍ରେସନ।
ବହୁତ ବହୁତ ଥର କୁହାହେଇଛେ। ଜିଲ୍ଲାପାଳ ସାହେବ ଜାଣିଛନ୍ ସବୁ, ଆମେ କହିଛୁ ଅନେକ ଥର।
ଦିଆ କୁହା ନାଇଁ ଯେବେ ଗୋଟେ ତାର ନାଁରେ ଯେନ୍ ପ୍ୟାକ୍ସ ମାନଙ୍କ ଏ ଟିକେ ପ୍ୟାକ୍ସ ଯେନ୍ଟା ବନ୍ଦ ହେଲା, କିଏ ବନ୍ଦ କଲା ପ୍ୟାକ୍ସ?
ନାଇଁ।
କାଁ କରି ତାଙ୍କର ରେଜିଷ୍ଟ୍ରେସନ ନାଇଁ ହେଇପାରିଲା?
ବାକି ଏଟା ହେଲା ସେ ଗୋଟେ କି ଯୋଡ଼େ ଜାଗାରେ କାଁ କରି ବନ୍ଦ ହେଲା, ସେ ଚାଷୀମାନେ ଦୋଷୀ ଆନ୍ କେଁ?
ହଁ, ନାଇଁ, ସେ ଚାଷୀମାନେ ଦୋଷୀ ନୁହେଁ।
ତ ଆଜକା
ଯେନ୍ ମାନେ ପ୍ୟାକ୍ସ କିଏ ବନ୍ଦ କରାଲେ ସେମାନେ ଦୋଷୀ ଆନ୍ କି ନି?
ହଁ।
ତ କିଏ ବନ୍ଦ କରାଲା, କାଁ କରି ହେଲା, ସେଟା ବି ଦେଖବାର ଅଛି କି ନି? ଯେନ୍ ମାନେ ବନ୍ଦ କରୁଛନ୍ ସେମାନେ ଆନ୍ଦୋଳନ କରୁଛନ୍। ଏଇଟା କହିବାର ଲାଗି କାହାର ଯିବେ ହାଟ ନାଇଁ, ଅଶ୍ୱିନୀ ଷଡ଼ଙ୍ଗୀ ଯିବେ ହାଟ ଅଛି।
ନାଇଁ, ଯେନ୍ମାନେ ବନ୍ଦ କରୁଛନ୍ ସେମାନେ ଆନ୍ଦୋଳନ ନାଇଁ କରବାର ଆଜ୍ଞା। ଆନ୍ଦୋଳନ କରୁଛନ୍ ଯେନ୍ମାନେ ନିରୀହ ଚାଷୀ, ଯାର ଧାନ ଆଜ୍ଞା ପଡ଼ିଛେ 47 ଦିନ କେବେ ଆନ୍ଦୋଳନ କେ ଚାଷୀ ବସୁଛେ ଆଜକା ତାଙ୍କର ଜେନୁ ନାଇଁ, ଜେନୁ ନାଇଁ କି ନୁହେଁ।
ଯେନ୍ଟା ଅଛି। ନାଇଁ, ମତେ ଗୋଟେ କଥା କହ। ନାଇଁ, ଜେନ୍ୟୁନ୍ ହେ, କିନ୍ତୁ ଯେନ୍ ମାନଙ୍କୁ ଆଡମିନିଷ୍ଟ୍ରେସନ କହିଲା ଯେ ପର୍ସନାଲି ଯାହାଟା କରି କରୁଛ ଇଣ୍ଡିଭିଜୁଆଲ ଆସ ବୋଲି, ଇଣ୍ଡିଭିଜୁଆଲ କାଁ କରି ନାଇଁ ହେବା?
ଲକ୍ଷ ଲକ୍ଷ ବସ୍ତା ଆମେ ଘିନି ପାରିଲା।
ଆରେ ଭାଇ, ଗୋଟେ ଗୋଟେ କଥା କହ ନା, ତୁମେ କଥାଟାକେ ଡାଇଭର୍ଟ ନାଇଁ କର।
ନା, ଡ୍ରାଇଭର ଆମେ ନାଇଁ କରୁ, ଡ୍ରାଇଭର ମୁଇଁ କରବାର ଲାଗି ନାଇଁ ଚାହବାର୍।
ମୋର କହିବାର କଥା ହେଲା ନାଇଁ, ଶୁଣ, ଯେ ଯେନ୍ ଯେନ୍ ଚାଷୀର ହେଇଛି ଆମେ ତ ନିଜେ କହିଲୁ ଇଣ୍ଡିଭିଜୁଆଲି ଆସ, ଆମକୁ ଦିଅ, ଆମେ କରେଇଦେମୁ। ଯେତିକି ଲୋକ ଦେଇଥିଲେ ମୁଁ ତ ନିଜେ ନିଜେ ବସିକିରି କରେଇଛେ।
ତ ଯେନ୍ଟା ବି ଧାନ ପଡ଼ିଲେ ଆମେ ତାକୁ ଧାନ ଘିନି ପାରମା କି ନା ପାରମା?
କିରଣ ବାବୁ, ଯେନ୍ଟା ପଡ଼ିଛେ ଆମେ ମନା ନାଇଁ କରି, 4800 ଆମର କହିଲେ, ତାର କରିକରି ଆସିଲୁ। ତାରପରେ ଫେର ତାଙ୍କର ସାଙ୍ଗେ ଆଲୋଚନା ଯେତେବେଳେ ହେଲା, ଆପଣମାନଙ୍କର ସଂଗଠନ ହିଁ ଚାଷୀ ସଂଗଠନ ଗୋଟେ ଲିଷ୍ଟ ଦେଲା କି 103 ଲୋକଟା ପଡ଼ିଛେ ବୋଲିକରି। ତାରପରେ ଆମର ଘରକେ ଆହୁରି 200 ଲୋକ ଆସିଲେ ଯେ ଆମର ଲିଷ୍ଟ ସେଥିରେ ନାଇଁନ ବେଲେ ସେଟା ପ୍ରକୃତ ଚାଷୀ ଆନ୍ କି ସେ 200 ପ୍ରକୃତ ଚାଷୀ ଆନ୍, କେନ୍ତା ସରକାର ଜାନବା?
ଯାର ଧାନ ଅଛି ଆଜି ଲେଫ୍ଟ ଆଉଟ୍ ହେଇଛେ, ସେ ପ୍ରକୃତ ଚାଷୀ ହେ।
ଯାହାର ଧାନ ଅଛେ ବେଲେ ପହଲା ତ ଯେନ୍ ମାନେ ଲିଷ୍ଟ ଦଉଛନ୍ ସେମାନେ କ୍ଲିୟର କରୁନ୍।
ନାଇଁ, ଯାର ଧାନ ଅଛି ମାର୍କେଟରେ আর ଯିଏ ଲେଫ୍ଟ ଆଉଟ୍ ହେଇଛେ ସେ ପ୍ରକୃତ ଚାଷୀ ହେ। ସେଟା ଜିଲ୍ଲା ପ୍ରଶାସନ ପାଖେ ଧାନ ଅଛି ସବୁ ଡାଟା।
ଆମେ ନହେଲେ ଚେଷ୍ଟା ସବୁ ସ୍ତରରେ ଚେଷ୍ଟା କଲୁ।
ସେମାନେ ତ ନାଇଁ।
ଯେତେବେଲେ ଲିଷ୍ଟ ଦେଲେ, ଆଜି ବି ମୁଁ କହୁଛେଁ ଯାଇକରି ହେଲେ ମୁଇଁ ସେ 103 113 ଲୋକର ଲିଷ୍ଟ ମୋର ପାଖେ ଅଛି। କାଁ କରି ଡିଭାଇଡ୍ କରୁଛନ୍ ଆପଣ? ସେଟାନେ ଅଧା ଚାଷୀ କହୁଛନ୍ ଆମରଟା ନାଇଁ ଦେଇ, ଅଧା ଚାଷୀ କହୁଛନ୍ ସେମାନେ ନୁହେଁ ସେ ବୋଲିକରି। ଆମେ କେନ୍ତା ଚିହ୍ନଟ କରମୁ? ଚାଷୀ ସଂଗଠନ ଦଉଛେ ସେ ଲିଷ୍ଟକେ।
ନାଇଁ ଯେ ସେ ଜାଗାରେ ପ୍ରଶାସନ ଯାଇକରି ସ୍କ୍ରୁଟିନି କରି ନା ପାରେ କେଁ ପ୍ରକୃତ ଚାଷୀ କିଏ?
ସ୍କ୍ରୁଟିନି ବେଲା ଯେନ୍ ଦିନ ଆମେ ଆଲୋଚନା କରିକିରି ଫାଇନାଲ କଲୁ, ତାର ଆର ଦିନ ଧାନ ପଡ଼ି ଯାଉଛେ। ସେଟା ବି ତ ଦେଖମା ବେଲେ ନା।
ନାଇଁ, ଧାନଟା ବାହାରୁ ତ ନାଇଁ ହେବାର ଆଜ୍ଞା। ଧାନ ତ ସେନି ଯାଏ, ଧାନ ସେନି ଯାଏ, ଚାଷୀ ଯାଏ। ଧାନ ଗୋଟେ ସିଜନ ନୁହେଁ ସରେ ଫେର ଗୋଟେ ଡିଆଇପିସି
ନାଇଁ ବୀରେନ ଭାଇ, ଚାଷୀର ଧାନ ଯେ ପହଲା ଦିନ ଯେତେବେଳେ ଧାନ ପଡ଼ିଥିଲା, ଯେତେବେଳେ ଏମଏଲଏ ଅତାବିରା ମାନ୍ୟବର ବିଧାୟକ ହିସାବ କିତାବ କଲେ, ସେତେବେଳେ 4000 କୁଇଣ୍ଟାଲ ଧାନ ଆଉଟଷ୍ଟାଣ୍ଡିଂ ଥିଲା।
ହଁ।
ସେ 4000 କୁଇଣ୍ଟାଲର ବ୍ୟବସ୍ଥା ଯେତେବେଳେ କରବାର ଲାଗି ଆଡମିନିଷ୍ଟ୍ରେସନ ବ୍ୟବସ୍ଥା କଲା, ତାର ଆର ଦିନ ଫେର ଧାନ ପଡ଼ିଗଲା ମାର୍କେଟ ୟାର୍ଡ ମାନଙ୍କୁ 17,000 ହେଇଗଲା।
ହଁ।
ତ ସେ ଯେନ୍ ତାର ମାନେ ଗୋଟେ ଜିନିଷ ସମସ୍ୟା ସମାଧାନ ହେବାର ଆଗରୁ ଫେର ସେଟାକେ ସମସ୍ୟା କ୍ରିଏଟ୍ କରାଯାଉଛି। ଫେର 17,000ର ବ୍ୟବସ୍ଥା କଲା ବେଳକେ ଫେର 27,000 ହେଇଯିବା।
ତ ସେଟା ଖାଲି ଛତିଶଗଡ଼ରୁ ଆସିଲା ଆଜ୍ଞା? ସେ ଧାନ ଛତିଶଗଡ଼ର ଧାନ
ଛତିଶଗଡ଼ ବାକି କେନ୍ ଜାଗାରେ ଜାନମା।
ଛତିଶଗଡ଼ ନାଇଁ ଗଲା ନା ପଡ଼ି।
ଆମର ଏନି ଧାନ ହେ।
ଆମର ଇନି ଧାନ ଯେ ସେମାନେ ରେଜିଷ୍ଟ୍ରେସନ କରିଥିଲେ କେ?
ଆମର ଏନି ଧାନ ହେ।
ରେଜିଷ୍ଟ୍ରେସନ କରିଥିଲେ କେ?
ହଁ, ଆମର ଏନି ରେଜିଷ୍ଟ୍ରେସନ ଯେନ୍ମାନେ ଦେଇଛନ୍, ଯିଏ ଦୋଷୀ ହେ ତାହାର ଉପରେ କାର୍ଯ୍ୟାନୁଷ୍ଠାନ ଏତ୍କି ବେଲ ତ କାଁ କରି ନୁହେଁ ହୁଏ।
ଆମର ଯେନ୍ତା ପଲିସି ଅଛେ, ଖରିଫରେ କେତେ ଘିନମା ଆମେ ଗୋଟେ ଏକରରେ?
19 କୁଇଣ୍ଟାଲ।
19। ଆଉ ରବିରେ?
26।
ଠିକ ଅଛେ। ରେଷ୍ଟଟା କାଣା କରୁଛନ୍? ହେ ରେଷ୍ଟକେ ଆଣିକରି ହେନୁ ନା ବଦେଇଛେ ବୋଲି କାଁ ମାନେ ଅଛେ?
ତ ସେଟାକେ ତ ଆମେ ଦେଖିପାରମା, ପ୍ରଶାସନ ତ ଆମର ପାଖେ ଅଛି।
ଆଉ ସେନୁ ନା ତ।
ରେଷ୍ଟକେ ଆମେ ନା ବଲବା, ପ୍ରଶାସନ ଆମର ପାଖେ ଅଛି କି ନାଇଁ?
କେତେ ରହ କେତେ ଚାଷୀ କେତେ ଚାଷୀ ଅଛି?
ଆଜ୍ଞା, ଯେତ୍କି ବି ଅଛନ୍
ଆରେ କହ, ତୁମେ ଏତେ 45 47 ଦିନ ଆନ୍ଦୋଳନ କଲ ନା, ଆମକୁ ଏକ୍ଜାକ୍ଟଟା କହିଦିଅ କେତେ ଚାଷୀ ଅଛ।
200 ଚାଷୀ ଉପରେ ଅଛନ୍।
ତୁମେ ତ ମିଡ଼ିଆରେ କହୁଛ 1100 1200 ଚାଷୀ ଅଛନ୍, କହୁଛ ଫେର ଇଆଡ଼େ 200 ଚାଷୀ ବୁଲୁଛ।
1100 ନାଇଁ, ଆମେ ମୁଇଁ ଯେନ୍ ଅଞ୍ଚଳରୁ ଆସିଛେ ସ୍ପେସିଫିକ୍ ମୁଇଁ ସହରା ଟିକରା ମଣ୍ଡି ଅତାବିରା କଥା କହୁଛେ।
ତୁମେ ଯେନ୍ ଅଞ୍ଚଳରୁ ଆସିଛ ସେ ଅଞ୍ଚଳର ହିଁ ବେଶୀ ଚାଷୀ ଅଛନ୍, ହେଲା।
ହଁ, ସେ ଅଞ୍ଚଳର କଥା ମୁଇଁ କହୁଛେ।
ସେନୁ ଯଦି ତୁମେ 200 ବୋଲୁଛ, ଫେର କେନ୍ତାକିରି ମିଡ଼ିଆରେ 1200 1100, ଏଇଟା କାଣା ନାଟକ ଚାଲିଛେ?
ନାଇଁ, ନାଟକ ନୁହେଁ, ଏଟା ନୁହେଁ।
ଆଉ ମତେ ଗୋଟେ କଥା କହ, ଇଣ୍ଡିଭିଜୁଆଲି ଯେତେବେଳେ ଡାକୁଛନ୍ ତମକୁ, ସେ ଯେନ୍ ଚାଷୀର ହେଇଛେ ସେ ଚାଷୀ ଆସୁ, ଆମେ ସେଟାକେ ସ୍କ୍ରୁଟିନି କରିଦେବୁ। କାଣା ଖରାପ କଥାଟା ଆଡମିନିଷ୍ଟ୍ରେସନ କହୁଛେ ମତେ ବତେଇ ଦିଅ।
ହଁ, ସେ ଚାଷୀ ପାଖେ ଆଡମିନିଷ୍ଟ୍ରେସନ ଗଲା କେଁ?
ଚାଷୀ ପାଖେ ଯିବା କି ଚାଷୀ ଆଇବା ଏଇଠି?
ନାଇଁ, ଚାଷୀ ଯେତେ ଆନ୍ଦୋଳନ ବଇଛେ, ଆଡମିନିଷ୍ଟ୍ରେସନ ସେ ଚାଷୀ ପାଖେ ଗଲା କେଁ ଯେ?
15 ଥର ଗଲାନ, 15 ଥର ଗଲାନ।
ନାଇଁ ଯାଇ ନୁହେଁ ଯାଏ ଏତ୍କି ବେଲ ତ।
ନାଇଁ, ଆପଣ କେମିତି ଜାଣନ୍ତି କି ଆମେ ଯାଇନୁ? କେମିତି କହୁଛନ୍ତି ଆମେ ଯାଇନୁ? ଆପଣ କେମିତି କହୁଛନ୍ତି କି ପ୍ରଶାସନ ଯାଇନି? ଏମିତି ଲେଫ୍ଟ ଆଉଟ୍ ଚାଷୀମାନଙ୍କ ଟୋକନ ଆସିଗଲା?
ନା। ଆଉ
ଆଉ କୌଣସି ଜିଲ୍ଲାରେ ଆସିଛି କି ଲେଫ୍ଟ ଆଉଟ୍ର ଟୋକନ? ଏମିତି ଆସିଗଲା କି?
କେମିତି ନା?
ଆପଣ ନିଜେ ପଚାରନ୍ତୁ।
ନାଇଁ। ହଁ, ଆମେ ଯାଇଛୁ ଆସିଲେ ତ ବାକି ଲୋକର ସମାଧାନ ବି ଟିକେ କରବାର କଥା ନା ଆଜ୍ଞା,
ଅନ୍ୟ ଓଡ଼ିଶାର କୌଣସି ଜିଲ୍ଲାରେ ଲେଫ୍ଟ ଆଉଟ୍ ଚାଷୀମାନଙ୍କ ଟୋକନ ଆସିଛି କି?
ଆରେ ତୁମେ ତ କହୁଛ ଯେ 100 ଅଛି, କିଏ ବୋଲୁଛେ 130, ବାଇକରେ ଆମେ ଶୁଣୁଛେ 1100।
ଯେନ୍ମାନେ ବସିଛ।
କାଣା 100 1200 ବତ? ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁଛି ଯେ ଇଣ୍ଡିଭିଜୁଆଲ ଆସ, ଯାର ଯାରଟା ସେନୁ ନାଇଁ ଆସବାର, ତ ଏଇଟା ରାଜନୀତି ନାଇଁ ହଉଛି ତ କାଣା ହଉଛି?
ନାଇଁ, ରାଜନୀତି ଅଲଗା ଜିନିଷ, ପ୍ରଶାସନର ତଥ୍ୟ ପ୍ରଶାସନ ପାଖେ ଅଛେ।
ତ ଯାର ଜମି ନାଇନ ସେ ଇଏ କରୁଛେ, ଆନ୍ଦୋଳନ କରୁଛେ।
ଆମେ ତଥ୍ୟ ଆମ ପାଖରେ ଯାହା ତଥ୍ୟ ଥିଲା, ଯେତେ ବି ଲେଫ୍ଟ ଆଉଟ୍ ଚାଷୀମାନଙ୍କ ଆମେ ଲିଷ୍ଟ ପାଇଲା, ସବୁ ସିଭିଲ ସପ୍ଲାଇ କର୍ପୋରେସନକୁ ଦିଆହେଇଥିଲା। ସେଇ ଲିଷ୍ଟ ହିସାବରେ ହିଁ ଲେଫ୍ଟ ଆଉଟ୍ ଚାଷୀମାନେ ଟୋକନ ପାଇଛନ୍ତି। ଅନ୍ୟ କୌଣସି ଜିଲ୍ଲାରେ ଏମିତି ନାହିଁ ହେ।
ହଁ,
ଆଉ ତାପରେ ବି କିଛି ଲେଫ୍ଟ ଆଉଟ୍ ଚାଷୀମାନେ ଯୋଉ କ୍ଲେମ୍ କରୁଛନ୍ତି ଆମେ ଟୋକନ ନାହିଁ ପାଇ, ତାଙ୍କ ଭିତରେ ବି କେତେ ଜଣ ଏମିତି ଥିଲେ ଯୋଉମାନଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ସେମାନେ ମଧ୍ୟ ସେଲ୍ଫ ଡିକ୍ଲାରେସନ ହିସାବରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଥିଲେ। ଯେତେବେଳେ ଜିନୋଲୋଜି ଜରିଆରେ ରେଜିଷ୍ଟ୍ରେସନ ଚାଲିଥିଲା, ସେତେବେଳେ କେହି ଆପ୍ଲାଏ ନାଇଁ କଲେ ତାଙ୍କର ଜମି ଡିସ୍ପ୍ୟୁଟ୍ ଜାଣିକି।
ଯେ ସମସ୍ତ
ମାନେ ଆପଣଙ୍କର ଜମି ଡିସ୍ପ୍ୟୁଟ୍ ଥିବ, ଇ କେୱାଇସି କରିନଥିବେ, ଲିଷ୍ଟ ଆପଣଙ୍କ ତାହେଲେ ବି ଆମେ ପଠାଇଛୁ ଭେରିଫାଇ କରିକି କର୍ପୋରେସନ ଜରିଆରୁ। ଆଉ ଇସ୍ୟୁ ଥାଏ କି ଯେ ଟୋକନ କେମିତି ପାଇବେ।
ଯେ
ଏମିତି ବି କେତେ ଚାଷୀ ଅଛନ୍ତି ଯୋଉମାନଙ୍କ ଲ୍ୟାଣ୍ଡ ଅନ୍ୟ କିଏ ରେଜିଷ୍ଟ୍ରେସନ କରାଇ ଦେଇଛି। ଆଉ ଗୋଟେ ପ୍ଲଟ ଏଗେନଷ୍ଟରେ କଣ ଦିଟା ଟୋକନ ଦିଆଯିବ କି? ସେଟା ସମ୍ଭବ ଅଛି କି? ସେଟା ସମ୍ଭବ ନାହିଁ। ଯେତେ ଚାଷୀମାନଙ୍କ ଟୋକନ ଆସିବାର ଥିଲା ବରଗଡ଼ ଜିଲ୍ଲା ପାଇଁ, ପ୍ରଶାସନ ମିଶିକି ତହସିଲଦାର ମାନେ, ଆରଆଇ ମାନେ, ସୋସାଇଟି ବାଲା ସମସ୍ତେ ପୁରା ରାତି ବସିକି ସେଟା ଭେରିଫିକେସନ କରିକି ଲିଷ୍ଟଟା ପଠେଇଲେ। ତାପରେ ସେ ଲେଫ୍ଟ ଆଉଟ୍ ମାନଙ୍କ ଲିଷ୍ଟ ଆସିପାରିଲା, ନହେଲେ ଆସିନଥାନ୍ତା ସେ ଲିଷ୍ଟଟା।
ତାଙ୍କ ଭିତରେ କିଏ ବି ଚାଷୀ I scan କରିକି ତାଙ୍କର ଟୋକନ ଜେନେରେଟ୍ କରାଇଥିଲେ କି ନାହିଁ? କରାଇ ନଥିଲେ। ସେ ପଦ୍ଧତି ପ୍ରଶାସନ ହିଁ ନେଇଥିଲା। ବରଗଡ଼ ଜିଲ୍ଲାର ସବୁ ପବ୍ଲିକ ଲ୍ୟାଣ୍ଡ ମାନେ ଯାଇକି ବସିଥିଲେ, ତାପରେ ସେଟା ସମ୍ଭବ ହେଇପାରିଲା।
ତ ଆପଣଙ୍କର କହିବାର ଅନୁସାରେ ହେଲା ଯେ ଯେତିକି ଧାନ ପଡ଼ିଛେ ଲେଫ୍ଟ ଆଉଟ୍ ଫାର୍ମର ନୁହେଁ।
ନାଇଁ, ଲେଫ୍ଟ ଆଉଟ୍ ଫାର୍ମର ଆନ୍ କି ନୁହେଁ, ସେମାନେ ଯଦି ଇଣ୍ଡିଭିଜୁଆଲି ଆନବେ ଆଉ ତାଙ୍କର ଧାନର ତାଙ୍କର ଜମିର ଅନ୍ୟ କେହି ରେଜିଷ୍ଟ୍ରେସନ ନାଇଁ ହେଇ ବୋଲିକି ଯଦି କନଫର୍ମ ହେଲା, ଯେନ୍ ଇନକ୍ୱାରି ହେଇଛେ ସେ ଇନକ୍ୱାରି ଯଦି ଠିକ୍ ନୁହେଁ ସେ ବୋଲି ଜଣା ପଡ଼ବା ବୋଲେ ସେଟା ଇଣ୍ଡିଭିଜୁଆଲି ଯଦି ତାର ଗ୍ରିଭାନ୍ସ ତାପରେ ଆନବା ବୋଲେ ପ୍ରଶାସନ ଫେର ଚେକ୍ କରିପାରବା।
କେବେ ସେଟା କରବା?
ନାଇଁ, ଆମେ ତ ସବୁ
ଏଇଟା ମାନେ ନୂଆ ରବି ଋତୁର ଆରମ୍ଭ କଲା ଆଜ୍ଞା, ଆର୍ କେବେ କରବା?
ଆରେ ସେ ଜାଗା ଇଣ୍ଡିଭିଜୁଆଲ ଆଇବେ।
ଏ ଧୀରେ ଆମେ ନାଇଁ ହେଲା କାମ ବି କରେଇ ପାରସୁଁ, ଜାଣିଥିବ।
ହଁ ହଁ
ତୁମର ଇତିହାସରେ, ବରଗଡ଼ ଇତିହାସରେ, ଓଡ଼ିଶା ଇତିହାସରେ ଅଛେ କାଁ ଯେ ବ୍ୟାକଲଗରେ କାର୍ ରେଜିଷ୍ଟ୍ରେସନ କରବାରଟା କେନୁ ହେଇଥିଲା କାଁ ଏତ୍କି ଦିନ ତକ? ଆମେ କରେଇଛୁ ଯାଇକିରି ବସିକିରି।
ହଁ ହଁ, କରେଇଛୁ
ଆଉ ଫେର୍ ଆଉ ଇ 100 200 ନାଇଁ କରିପାରିବୁ ବୋଲି କାଣା କହୁଛ?
ନାଇଁ, ଇ 2000 କି 4000 ମାନେ ଆମର ହଁ ତାଙ୍କର ଧାନ କଥା ଆଜ୍ଞା।
ମୁଇଁ କେତେ ଧାନ କେ ଯିବା ଯେନ୍ ଚାଷୀର କଥା କହୁଛ ଯେ ତୁମେ ଆଲାଇନ୍ କରିଦିଅ, ସେମାନେ ଆସୁନ୍ ପ୍ରଶାସନ ସାଙ୍ଗେ ବସିକିରି କିମ୍ବା ହୋ ହେଇକିରି ହେବା ନାନ, କୃଷକ ନେତା ଆମକୁ ଦରକାର ନାନ।
ହୁଁ ହୁଁ
ଇଣ୍ଡିଭିଜୁଆଲ ଯେ ଚାଷୀ ଅଛେ ସେ ଆସିକିରି କଲେକ୍ଟର ପାଖେ ବସୁ, ତାର କାଗଜପତ୍ର ଦେଖାଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ, ଯଦି ରାଇଟ୍ ଥିବା ବୋଲେ ତାହାକେ ଆମେ ଦେବାର ବ୍ୟବସ୍ଥା କରିବୁ।
ହୁଁ ଠିକ ଅଛି, ଆଜି ସ୍ପଟରେ ଆମେ ମୁଇଁ ଯାଉଛେ।
ଆମେ ନେଇ ଯେ ତୁମେ କହ ଚାଷୀମାନେ ଯେ ପ୍ରକୃତିର ଚାଷୀ ସେ ଆସିକିରି ଜିଲ୍ଲା ପ୍ରଶାସନ ପାଖେ ବସୁ, ସେ ଯଦି ପ୍ରକୃତିରେ ତାର ହକ୍ ଥିବା ତ ତାହାକେ କିଏ କାଟି ନାଇଁ ପାରନ୍, ମୁଇଁ କହୁଛି।
ହୁଁ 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 ହୁଁ
ନାଇଁ, ଆଉ ଗୋଟେ କଥା, ସବୁବେଳେ ଚାଷୀମାନେ କହୁଛନ୍ତି କି ରେଜିଷ୍ଟ୍ରେସନ ନ ହେବା ପାଇଁ ସୋସାଇଟିର କୌଣସି ଲୋକ ଦାୟୀ ଅଛି। ଯେତେବେଳେ ଆମେ କହୁଛୁ କି ଠିକ ଅଛି ଆଜ୍ଞା, ଆପଣ ତାର ଏଗେନଷ୍ଟରେ ଲେଖିକି ଗୋଟେ ଗ୍ରିଭାନ୍ସଟା ଦେଇଦିଅନ୍ତୁ, ସେଟା ବି କିଏ ନେଇ କରିବେ, କିଏ ବି ନେଇ।
ହୁଁ।
ସେତେବେଳେ ଚାଷୀମାନେ କହୁଛନ୍ତି, ଆଜ୍ଞା, ସେ ତ ମୋର ଗାଁର ଲୋକ ଅଛି, ମୁଁ କାହିଁକି ତାର ଏଗେନଷ୍ଟ ଲେଖିକି ଦେବି?
ସେ ଲେଖା ଲେଖି ପଳେଇବ, ଲେଖା ଲେଖି ପଳେଇଲେ ଆର୍ ଯାଅ ଉଠେଇଦେବ।
ଯଦି କୌଣସି ଲୋକ ଯୋଗୁଁ ଚାଷୀମାନେ ହଇରାଣ ପଡ଼ିଛନ୍ତି, ତାର ଏଗେନଷ୍ଟ ଲେଖିକି ଦେବାରେ କ'ଣ ପ୍ରୋବ୍ଲେମ ଅଛି?
ନାଇଁ, ଲେଖିବ ନା, ଆପଣଙ୍କ ପାଖେ ଅଛି ଆଜ୍ଞା, ସବୁ ତଥ୍ୟ ଅଛି। ଆପଣମାନେ ଖାଲି କହିଲେ ନା ହୁଏ, ବହୁତ ତଥ୍ୟ ଅଛି। ଆମେ ନା କହିବା ଯେ 100% ଆପଣ ଚାଷୀମାନେ ବି କେଲାରୁ ଏଇଟା ଥିବା, କିନ୍ତୁ କଥା ହେଲା ଜିଲ୍ଲା ପ୍ରଶାସନ ପାଖେ ତଥ୍ୟ ଅଛି, ଧାନ ପଡ଼ିଛେ, ଚାଷୀ ବଇଛ, ସେଟାକେ ଆମେ ଯଦି ବାଛି ନେମା ଯେ ଚାଷୀ ଧାନ ପ୍ରଫୁଲ୍ଲ ଆମେ ଘିନବାର୍ ଲାଗି।
ନାଇଁ, ଆମେ ତ ଇହାଦେ ବି କହୁଛୁ ଯେ ଚାଷୀ ଯାର ଲ୍ୟାପଟପ୍ ହେଇଯାଇଛି ସେ ଆସିକିରି ଜିଲ୍ଲା ପ୍ରଶାସନ ପାଖରେ ଇଣ୍ଡିଭିଜୁଆଲି ତାର କମ୍ପ୍ଲେନଟା ଦଉ।
ହୁଁ ହୁଁ ହୁଁ
ତୁମେ କହିବ ଆମର ଟୋକନ ଦିଅ, କେତେ ଲୋକ ଟୋକନ ଦେବେ? ତୁମେ ଇହାଦେ ଧର, ତୁମେ ଇହାଦେ କହୁଛ 200 ଆଇଥିଲା 130, ବାଇକରେ ଦଉଛ ହଜାର ହଜାର, ତାର ମିନିଂ କାଣା ଭାଇ?
ହୁଁ।
ତୁମେ ଚାଷୀମାନଙ୍କର କାମ କରବା ଲାଗି ଅଛ କି ନିଜ ସଂଗଠନ ବଢ଼ାବା ଲାଗି, ସରକାରକେ ବଡ଼ ଇଆ ବଦନାମ କରବା ଲାଗି ଏଇଟା କରୁଛ? ମୁଁ ବୁଝିଲେ ଯଦି ପ୍ରକୃତରେ ଅଛେ ବୋଲେ ଆଜି ବି କହ, ଗୋଟେ ଗୋଟେ ଚାଷୀ ଆସୁନ୍, ତାଙ୍କର ଇଣ୍ଡିଭିଜୁଆଲ ପେପର ଧରିକିରି ସମସ୍ତଙ୍କର ସମାଧାନ କରବୁ, ଆମେ କରବୁ।
ହଁ, ଠିକ ଅଛି, ଠିକ ଅଛି।
ହଁ, ଆସୁନ୍ ପ୍ରଶାସନ ଜଣେ ଜଣେ କରିକି।
ହଁ ହଁ ହଁ,
ହଁ, ଆଉ କିଏ କାହାର ସମ୍ପର୍କ ଠିକା କିଏ ନେଇନ
ସେମାନେ କାଲିଠାରୁ ଗ୍ରିଭାନ୍ସକେ ଆସିବେ କିମ୍ବା ଆଜିଠୁ ଆସିବେ।
ସିଙ୍ଗିଲ, ଆଉ କେନ୍ସି କିଏ ଆବାର ଦରକାର ନାଇଁ ନା, ବିଚଲିଆ ବିଲକୁଲ ଆବାର ନାଇଁ ନା, ମିଡିଲ ମ୍ୟାନ୍ କିଏ ଆବାର ନାଇଁ ନା, କେନ୍ସି ନେତା ଆବାର ନାଇଁ ନା, କେନ୍ସି ଚାଷୀ ନେତା ଆବାର ଦରକାର ନାଇଁ।
ହଁ, ସିଙ୍ଗିଲ ସିଙ୍ଗିଲ ଆସିବେ। ହଁ,
ସେ ଯେତେ ଚାଷ ଆସୁ।
କେହି
ମତେ ଗୋଟେ କଥା କହ, ଯେତେବେଳେ ଗୋଟେ ଗୋଟେ ପ୍ୟାକ୍ସ ବନ୍ଦ ହେଇଗଲା, 15 ଦିନ 20 ଦିନ ତାଲା ଦେଇଦେଲେ, ତାହେଲେ ଏଇ ଅବସ୍ଥା ହେଇଛି ତ ସେତେବେଳେ କାଁ କରି କୃଷକ ସଂଗଠନ ଯାଇକିରି ସେନୁ ସେ ତାଲା ଖୁଲା ଲାଗି ବାହାରିଲେ।
ହୁଁ
ଆମେ କାହାର ସମସ୍ୟାର ସମାଧାନ କରବାର ଲାଗି ଚାହୁଁଛୁ କି ଗୋଟେ ନିଜର ସଂଗଠନକେ ବଢ଼ାବାର ଲାଗି ଚାହୁଁଛୁ?
ନାଇଁ, ଯେନ୍ ମାନଙ୍କୁ ସେଠି ଅଛନ୍ ସେଟା ଅଲଗା ଜିନିଷ ହେ, ଯେ ନିରୀହ ଚାଷୀ କଥା ଅଛି।
ଯେନ୍ ମାନେ ମୁଁ ତ ନିରୀହ ଚାଷୀର କଥା କହୁଛି।
ଯେନ୍ ମାନେ ନିରୀହ ଚାଷିଆ, ସେମାନଙ୍କୁ ନେତୃବୃନ୍ଦ କହିଲେ ଯେ ଜଣେ ଜଣେ ଆସିକି ତାର ଗ୍ରିଭେନ୍ସ ଦଉନ୍, ରାଜନୀତିରେ ରାଜନୀତି ନାଇଁ କରୁନ୍, ଚାଷୀ ସଂଗଠନ ବଢ଼ାବାର ଲାଗି କେବଳ ଚାଷୀ ଆନ୍ଦୋଳନ କରବାର ଲାଗି ଗିରଫ ନାଇଁ କରୁନ୍। ଯାହା ଉଚିତ ମୂଲ୍ୟ ଯେନ୍ ଚାଷୀ ନିଜେ ଚାଷ କରିଛନ୍ ଏବଂ ତାଙ୍କର ହକ୍ ଅଛି, ସେମାନେ ଇଣ୍ଡିଭିଜୁଆଲ ଆସୁନ୍ ଏବଂ ତାଙ୍କର କଥା ପ୍ରଶାସନ ଜଣେ ଜଣେ କରି କରୁନ୍। କାହିଁକି ତାଙ୍କଟା କଟିଛେ କିମ୍ବା ଲ୍ୟାପଟପ୍ ହେଇଛନ୍ କାଁ, ଯଦି ତଥ୍ୟ ଜଣା ପଡ଼ବା ତ ନିଶ୍ଚିତ ଭାବରେ ଆମେ ସବୁ ଆଉଥରେ ଯିବୁ ଏବଂ ଯେନ୍ମାନେ ଆକ୍ଚୁଆଲ ଧାନ ପାଇବାର ଅଧିକାର ତାଙ୍କର ଅଛି, ନିଶ୍ଚିତ ବିକ୍ରି ହେବ। ତାକୁ ନେଇକି ପହଞ୍ଚିବୁ।
ମତେ ଆଉ ଗୋଟେ କଥା କହ, ଯେତିକି ଲୋକ ରେଜିଷ୍ଟ୍ରେସନ ନାଇଁ କରିପାରିବେ ଗଲା ଥର କହୁଛ, ଏଥର ସେମାନେ କେନ୍ତା ଫେର ରେଜିଷ୍ଟ୍ରେସନ କଲେ?
ଧନ୍ୟବାଦ।
ଆଉ ଇଏ ଯୁଗଲ ବାବୁ, କେତେ ଦିନ କେନ୍ କେନ୍ ପ୍ୟାକ୍ସ ଟିକେ ବନ୍ଦ ହେଇଥିଲା, କେତେ ଦିନ ଥରେ ବସେଇଲେ?
ଏବେ ଗଲା ସିଜନ ତ ଗଲା
ହଁ, ଗଲା ଥର କଥା ତ ଏଇଟା ହଉଛୁ।
ହଁ।
ହଁ, ମତେ ତ
ନାଇଁ, ଏଥର ରବିରେ ତ ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି, ରବିରେ ତ କିଛି ପ୍ରୋବ୍ଲେମ ନାହିଁ ହେଇନି।
ହୁଁ। ନାଇଁ,
ଏଥର ହେଲା, ଗଲା ଥର କାଁ କଲେ ହେଲା?
ଗତଥର କାହିଁକି ହେଲା?
ନାଇଁ, ଗଲା ଥର ସେଥିପାଇଁ ହେଲା।
ଗତ ଥର ହେଲା ନେଟୱାର୍କ ପ୍ରୋବ୍ଲେମ ହେଲା, ପ୍ରୋବ୍ଲେମ ହେଲା ଯେ ଏ ସରକାରୀ ଏଇ ହିସାବରେ ସେତିକି ତାମାନେ ଆମର ପାଖେ
ନାଇଁ, ସେଟା ନୁହଁ। ଗଲା
ଆଚ୍ଛା ଆଜ୍ଞା,
କମ୍ପ୍ୟୁଟର ନାଇଁ ଥାଇ।
ଥର ସେଲ୍ଫ ଡିକ୍ଲାରେସନ ପାଇଁ ହେଲା।
ଧର ରେଲ ଝିଲମିଲା ପ୍ୟାକ୍ସରେ ତିନିଟା କମ୍ପ୍ୟୁଟର ଦିଆଯାଇଥିଲା, 212ଟା ଦିଆହେଇଛି। 8 ଦିନ ଭିତରେ ସାରିଲେ 2500 ଚାଷୀ।
ନାଇଁ, ଏଇଟା ତ କମ୍ ଦିନ ଅଛି ନା ରବି।
ନାଇଁ, ଗଲା ଥର କଣ ହେଲା, ଯେତେବେଳେ 20 ପର୍ଯ୍ୟନ୍ତ, 20 ପରେ ସେଲ୍ଫ ଡିକ୍ଲାରେସନ ଆଲାଉ କଲା ହେଲା, ଯୋଉ ଲୋକମାନଙ୍କ ଜମି ଡିସ୍ପ୍ୟୁଟ ଥିଲା ସମସ୍ତେ ଏକ ସାଙ୍ଗରେ ପଳେଇ ଆସିଲେ।
ହଁ,
ସେଇଟା ହେଲା।
ମତେ ମୁଇଁ ଟିକେ ତଥ୍ୟ ମାଗି ନେଉଛେ, ସରକାରୀ ତଥ୍ୟ, କେତେଟା ପ୍ୟାକ୍ସରେ ଆପଣ ବନ୍ଦ କରା ତାଲା ମରା ହେଇଥିଲା ଟିକେ କହିଦିଅ।
ତିନିଟା ପ୍ୟାକ୍ସରେ ସାର୍, ରେମୁଣ୍ଡାକେ ଗୋଟେ ମାସ ଲାଗି ବନ୍ଦ କରିଦେଇଥିଲେ।
ଗୋଟେ ମାସ ବନ୍ଦ ହେଲା ବୋଲେ କେତେ ରେଜିଷ୍ଟ୍ରେସନ ହେବ ବତେଇ ଦିଅ ଥରେ।
ଝିଲିମିଣ୍ଡାକେ ବି ବନ୍ଦ କରିଥିଲେ ସାର୍, ଆଗଲପୁର ପ୍ୟାକ୍ସକେ ତିନିଟା ପ୍ୟାକ୍ସରେ।
କେନ୍ତା ହେବା କହ ଝିଲମିଣ୍ଡାର।
ଆଗଲପୁର, ଝିଲିବିଣ୍ଡା, ରେମୁଣ୍ଡା କାହିଁକି ଆପଣମାନେ ବନ୍ଦ କଲେ?
4800ରୁ
କିଏ ବନ୍ଦ କଲା ସେଟା?
କିଏ ବନ୍ଦ କଲା?
4500 ଷ୍ଟିକ୍
ରାଜନୀତି କରବା ଲାଗି ଆପଣ ବନ୍ଦ କଲେ କି ନାହିଁ?
କିଏ ବନ୍ଦ କଲା ସେଟା?
ଯିଏ ବନ୍ଦ କରିବେ ତାର
ସରକାରକେ ଦୋଷ କରବା ଲାଗି କଲେ କି ନାହିଁ?
ନାଇଁ, ଏଟା ବି କବାର ପ୍ରମାଣ, ଏଟା ବି କବାର ପ୍ରମାଣ।
ହଁ, ବିରାଟ, ମୁଇଁ ନେକ୍ସଟ ପଚାରୁଛି, ଠିକ ହେଲା, ନେକ୍ସଟ ପଚାରୁଛି ଯେ ଆଜ୍ଞା, ଇ ଲାଷ୍ଟ ଦିନ ଯେତିକି ହେଇଛି, ଯେତିକି ଆପଣଙ୍କ ରେଜିଷ୍ଟ୍ରେସନ ହେଇଛି, ତାର ବିଫୋର 8-10 ଦିନ କେତେ କେତେ ହେଇଛି ଆପଣ ଥରେ ବତେଇ ଦଉନ୍ତୁ।
ସାର୍, ଆମର 25 ତାରିଖରେ ଲାଷ୍ଟ ଡେଟ୍ ଥିଲା ସାର୍। 1,51,538 ଜିଲ୍ଲାର ସାର୍।
ହଁ,
ଆଉ ସେଇ ହିସାବରେ ଯଦି ତିନିଟା ପ୍ୟାକ୍ସର ନେମା ବୋଲେ ରେମୁଣ୍ଡାର 2498 ସେଦିନ ହେଇছে ସାର୍।
ଲାଷ୍ଟ ଦିନ, ହଁ,
ଝିଲିମିଣ୍ଡାର 3189 ହେଇছে, ଆଗଲପୁରର ହେଇছে।
ଲାଷ୍ଟ ଦିନ।
ପ୍ରପୋର୍ସନେଟଲି ଚାଲୁଛି ସାର୍ ସବୁ।
ନାଇଁ, ତାର ଆଗରୁ ଡେଟ୍ ବାବୁ କେତେ କେତେ ହେଇଛି?
ସାର୍, ଡିଷ୍ଟ୍ରିକ୍ଟର
ନାଇଁ, ସେଇ ପ୍ୟାକ୍ସର ଯେନ୍ ଜାଗାରେ ଖୋଲା, ତୁମେ ଟିକେ ତଥ୍ୟ ଦେଖିକି କହ।
ସେଇ ପ୍ୟାକ୍ସର ସାର୍
ମୁଁ କହୁଛି
20 ତାରିଖର ବି ରେମୁଣ୍ଡାରେ 1903 ହେଇଛେ ସାର୍।
ଠିକ
21 ତାରିଖର ହେଇଛେ 2011 ଏବଂ 22 ତାରିଖରେ 2114, ଏମିତି କଣ୍ଟିନ୍ୟୁଅସଲି ହେଇଛି।
କଣ୍ଟିନ୍ୟୁଅସ୍ ହେବେ କି?
କେନ୍ସି ଜାଗାରେ ବନ୍ଦ ରହିଛି।
ନାଇଁ, ପ୍ୟାକ୍ସ ୱାଇଜ ତ ଫିଗର ମତେ ମନେ ନୁହଁ, ବଟ୍ ଯେତେବେଳେ ଆମ ଡେଡଲାଇନ ସରିବାକୁ ଆସୁଥିଲା, ଆମେ ଦିନକୁ 10,000 ଚାଷୀଙ୍କୁ ରେଜିଷ୍ଟ୍ରେସନ କରୁଥିଲୁ।
ସେଟା ଯେନ୍ଟା আগର କଥା ଆଜ୍ଞା କି ଇଥର କଥା, ଇଥର ରେଜିଷ୍ଟ୍ରେସନ ପ୍ରାୟ ପ୍ରାୟ ହେଇଛେ।
ନାଇଁ, ଆପଣମାନେ ଆଗର କଥା କହୁଛନ୍ତି।
ନାଇଁ, ଏଇଟାକେ ଇ ଯେତ୍କି ଚାଷୀ ଅଛନ୍ ତାଙ୍କ ଧାନ ଆମେ ଘିନି ପାରମା କି ନା ପାରୁ କେନ୍ସି କିସ୍ମେ ବି
କେତେ ଚାଷୀ ଅଛନ୍? କେତେ ଚାଷୀ ଅଛନ୍?
କେତେ ଚାଷୀ ଅଛନ୍ତି, କେତେ
ଯେତ୍କି ବି ଅଛନ୍।
ଯେତିକି ବେଲେ ନା ହୁଏ, ଶୁଣ ଆଜ୍ଞା, ଯେତେବେଳେ ନା ହୁଏ
ଟୋକନ ଅଛି?
ନାଇଁ, ଯେତେବେଳେ ମୁଇଁ ନା ବଲବା, ମୁଇଁ ମୋର ଏକା ହଉଛି 200 ହଉ 300 ହଉ ଯେତ୍କି ବି 100 ହଉ।
ଆପଣ ଶୁଣୁন, ଗୋଟେ ଜିନିଷ ଶୁଣୁন, ଗୋଟେ ଜିନିଷ କହିଲା ପଡ଼ିବ। ଆପଣ ଦେଖୁন, ନେତାଗିରି କରୁଛନ୍, ଆପଣ ଏଇଟା ଧାରଣା ଦଉଛନ୍, କିନ୍ତୁ ଆପଣଙ୍କ ପାଖେ ତଥ୍ୟ ନାହିଁ ଯେ ଆପଣଙ୍କର ପାଖେ କେତେ ଚାଷୀ ଅଛନ୍ତି।
ନାଇଁ, ଯେତ୍କି ବି ଅଛେ ଗଭର୍ଣ୍ଣମେଣ୍ଟ ପାଖେ ଆମର ତଥ୍ୟ ଅଛି।
ଦେଖିଲେ ବେଲେ କେତେ କହୁନ ଆଜ୍ଞା, ଦେଖିଲେ ବେଲେ କେତେ କହୁନ।
ହଁ, କେତେବେଳେ ଆମର ନାଇଁ, ଅତାବିରା MLA ଆଜ୍ଞାକୁ ଆମର ଦେଇଥିଲେ ସେନି ଚାଷୀ ମାନିଲି।
ନାଇଁ, ଦେଖିବାଲେ ନୁହେଁ ଆପଣ ୟା।
କେତେ ଦେଇଥିଲେ?
ପହଲା ଗୋଟେ ପହଲା 80ଟା କି 100ଟା ଦେଇଥିଲେ, ତାପରେ କେତେ କେତେ ଦେଲେ?
113ଟା।
113ଟା ଦେଇଥିଲେ।
113ଟା।
ତାପରେ ଆଉ ଗୋଟେ ଗ୍ରୁପ ଆଇଲେ ବୋଲେ ହେଟା ନୁହେଁ, ସେ ଭୁଲ ହେ, ଏ ଆମର 200ଟା ରାଇଟ୍ ହେ ବୋଲି ପଚାର।
ଯେ ଆମେ ଗ୍ରୁପିଜିମ୍ କର୍ମା କି ଆମେ ସେ
ମୁଇଁ ଆମେ ଗ୍ରୁପ
ଆମେ ଗ୍ରୁପ
ଆମେ
ବିରୋଧ କରୁଛୁ। ମୁଇଁ କହୁଛି ଯେ ଗୋଟେ କଥା କହ ଯେ ପ୍ରଶାସନ ତରଫରୁ କୁହାଗଲା କି ଯେ ଇଣ୍ଡିଭିଜୁଆଲି ଆସ ବୋଲିକିରି କୁହା ହେଇଛି କି ନାଇଁ?
ଆମେ କେବେ ଗ୍ରୁପିଜିମ୍ କଲୁ?
କାଁ କରି ନାଇଁ ହେଲେ ସେମାନେ?
ଆମେ ଗ୍ରୁପିଜିମ୍ କର୍ମା କି
ମୁଇଁ ନାଇଁ, ମୁଇଁ ଯେନ୍ଟା ପଚାରୁଛେ କହ ନା ଭାଇ।
ଦାଦା, ଇହାଦେ ବି ଯେନ୍ କଥା କହିଲେ, ଆପଣ ଜଣ ଜଣ କରିକିରି ଚାଷୀ ଆସୁନ୍, ଦେଖୁନ୍ ତାଙ୍କର ତଥ୍ୟ ଠିକ୍ ଅଛି କି ନାହିଁ। ସେ ତଥ୍ୟ ଠିକ୍ ଦେଇପାରିବା କଥା ତ ଆଉ ମାନ୍ୟବର ବିଧାୟକ ମାନେ ସମସ୍ତେ ଆମେ କହୁଛୁ ଏବଂ ମାନ୍ୟବର କଲେକ୍ଟର ଆଜ୍ଞା ବି କହିଲେନ, ଆଜ୍ଞା ବି କହିଲେ, ପ୍ରିନ୍ସିପାଲ ଆଜ୍ଞା ବି କହିଲେନ, ସମସ୍ତେ କହୁଛୁ, ତ କାଁ ଆଉ ଅଛି କଥା।
ଡକୁମେଣ୍ଟ ଯଦି ଠିକ ଅଛି ତାହେଲେ
ଶୁଣ ତ, ତୁମେ ଗୋଟେ କାମ କର, ଯେନ୍ ଆମର ଚାଷୀମାନେ ଅଛନ୍ ସିଧେ ସିଧି ଆସିକରି ଦେଖା କରୁନ୍, ଧାନ ଘିନବାର କାମ କର ଆମର। ଯଦି ପ୍ରକୃତରେ ସେମାନେ ସେତିକି ହେଇଯିବେ, ହେଲା।
ଯେ ଫାଇନାଲି ଧାନ କିଣିବେ କି ନାଇଁ?
ଫାଇନାଲି ଧାନ କିଣା ହେବା।
ତ ମୋର୍ ମାଇକ୍ କେନେ ଗଲେ ଫାଇନାଲ ଟାଇମରେ ଆପଣଙ୍କର?
କାହାର?
ହାଁ?
ଚଲେଇ ନାଇଁ ଜାନବାରେ
ଚଲେଇ କେନା ଜାନତା ଯେ ଆଜ୍ଞା ଟିକେ ଆପଣ ମାନଙ୍କର ପାଖେ ପ୍ରଶାସନ ଅଛି, ଆପଣଙ୍କର ମାନଙ୍କର ପାଖେ ସବୁ ଅଛି।
ବୋଇଲେ ଆପଣମାନଙ୍କର, ହଁ, ବୋଇଲେ ଆପଣମାନ
ଏଇଟା ଆପଣ ମାନେ ଏଇଟା କରୁନ୍, ସେମାନେ ଚାଷୀ ହନ୍ କି ନା ସେଟା ଆପଣ ମାନେ ଦେଖିକିନା ବୁଝୁନ୍ ସେମାନଙ୍କର ଧାନ। ମୁଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ମୁଇଁ ଲିଟରାଲି ଏଇଟା ଦେଖିଛେ, ଏଇ ଜାଗାରେ ସବୁ ଚାଷୀ ମାନେ ବସିଥିଲେ। ସେତେବେଳେ ଇ ଜାଗାରେ ଏକା ବସିଥିଲେ। ସରକାରକେ ବି ଧନ୍ୟବାଦ ଦେଲେ କି 3100 ଟଙ୍କା ସେମାନକେ ଦିଆ ହେଲା କହିକିନା। ବଟ୍ ଆଜିକା ଆପଣ ଦେଖୁନ୍, ଏ ଜାଗାରେ କେତେଟା ଚାଷୀ ଅଛନ୍।
କିଏ
ବାହାରେ ଚାଷୀ ମାନେ ଆନ୍ଦୋଳନ କରୁଛନ୍, ଆମେ ଏଇ ଜାଗାରେ DLPC କରୁଛୁ, ଠିକ ଅଛି, ସେଟା ବି ମନା ନେନ। ଲେକିନ ଯେତେବେଳେ ଯେତେଟା ବି ବସୁଛନ୍ ଆପଣ ଦେଖିଲେ ଜାଣିବେ ନା, ସେ ଯେତ୍କି ବି ଅଛନ୍ ସେଟା
କେତେଟା ଚାଷୀ ବଇଛ? ଯେତିକିଟା ଚାଷୀ ବସିଛନ୍ ତାଙ୍କର ଜମି ନାଇଁ ନ, ଜମି ନାଇଁ ନ, ଜମି।
ବହୁତ ଆମେ 200ଟା 300 ଚାଷୀ। ଶୁଣୁন, ଯେତେବେଳେ ଆପଣଙ୍କର 50 ପ୍ୟାକେଟ ବି ଧାନ ରହୁଥିଲା, ଆମେ ମାନେ ଦେଖିଛୁ, ଆପଣ ମାନେ ସେତେବେଳେ ଆନ୍ଦୋଳନ କରୁଥିଲେ।
ନାଇଁ,
ଆନ୍ଦୋଳନ କରି କରି ଏଇ ଜାଗାରେ କେସ୍ ଖାଇକିନା ଆପଣ ମାନେ ଏଇ ଜାଗାରେ ବସିଛନ୍, MLA ହେଇଛନ୍। ଇହାଦେ ବି ଚାଷୀ ମାନେ ସେ ଜାଗାରେ ବସିଛନ୍, ତ ଦେଖୁନ୍ ସେ ଜାଗାରେ କାଁ କରି ବସିଛନ୍ ସେମାନେ। ସେ ଜିନିଷଟା ପ୍ରୋବ୍ଲେମ ସଲ୍ଭ କରୁନ୍।
ନାଇଁ, ନାଇଁ, ହେନ୍ତା ନାଇଁ।
ଏନ୍ତା ନାଇଁ ଏଇଟା ନାଇଁ ହୁଏ କି କାଣା କହୁଛନ୍ ଇ ଜାଗାରେ ଲଢ଼ିକିନା ଦବେଇକିନା କଥା କହିବାଟା ଏଇଟା ନାଇଁ। ସେ କେତେଟା ଚାଷୀ ଅଛନ୍ ସେଟା ଆପଣଙ୍କ ଜିଲ୍ଲା ପ୍ରଶାସନ ପାଖେ ଅଛେ। ଯଦି ଅଛେ, ସେମାନେ କାଣା କହୁଛନ୍, ଯାଉନ୍ ସେ ଜାଗାରେ ଚାଷୀ ଅନ୍ ନାଇଁ ସେଟା ଭେରିଫାଏ କରୁ। ତାପରେ ସେମାନଙ୍କ ଧାନ ଉଠୁଛେ ନା ଉଠୁଛେ। ଭଲେ ପଛେ ଆପଣ ଯେତେ ବି ଆମର MSP ଅଛେ 2399 ଟଙ୍କା, ସେତେ ଦେଇକିନା କିଣି ପକଉନ୍, 3100 ଟଙ୍କା ନାଇଁ ଦଉନ୍, ଲେକିନ୍ ଯେନ୍ଟା ଅଛି ସେଟା ତ ଉଠେଇ ଦଉନ୍। ସେଟା ବି ନାଇଁ ହେବାର। ଆଜିକା ଯେତେବେଳେ ଆମେ ସକାଳୁ ନ୍ୟୁଜ୍ ଦେଖିଲା ପରେ ଏଇ ଜାଗାରେ ଆସବାର ଆଗରୁ ଚାଷୀ ମାନକେ ଡିଟେନ୍ କରାହେଇଛେ। କେନ୍ କରି SP ମହାଶୟ ଡିଟେନ୍ କରିଛନ୍?
କାହାକେ କିଏ ଚାଷୀ?
ଚାଷୀ ମାନେ ଯେନ୍ ଅଛନ୍, ନେତା ମାନେ ଯେ ବି ହଉ, ସେଟା କାଁ କରି ଯେ ଚାଷୀ ନେତା ମାନେ ଜାଗାରେ ରହିକିନା
ଚାଷୀ ନେତା ମାନଙ୍କୁ କରିଛନ୍ ବୋ, ହେମାନଙ୍କର ସବୁଠୁ ମୂଳ ହେ ନେତା ମାନଙ୍କ ଲାଗି ଆଜି 200 କି 250 ଯେନ୍ଟା କହୁଛ ସେମାନେ ଫସୁଛନ୍।
ଯେ ଚାଷୀ ମାନେ ନେତା ମାନେ ଇ ଜାଗାରେ ପହଲା ମିଟିଂରେ ଥିଲେ, ସେତେବେଳେ ନେତା ଥିଲେ, ସେତେବେଳେ ଆପଣ ମାନେ ଆଲାଉ କଲେ ତାହାକୁ।
ତୁଇ ତାକର କଥା କାଣା କହୁଛୁ?
ଯେତେବେଳେ ଆପଣ ମାନେ 3100 ଟଙ୍କା ଧାନ, କାରଣ କି MSP ଆମେ ବୋନସ ସାଙ୍ଗେ MSP ଦଉଛୁ, ଏଇଟା କରିକିନା ଆପଣ ମାନେ କଲେ, ସେ ଜାଗାରେ ସେତେବେଳେ ଜାଗାରେ ସେ ଚାଷୀ ନେତା ମାନେ ଏଇ ଜାଗାରେ ଉପସ୍ଥିତ ଥିଲେ।
ଠିକ
ବଟ୍ ଆଜି ସେ ଜାଗାରେ ସେମାନେ କ୍ରିମିନାଲ ହେଇଗଲେ ଯେ ରାତିରେ ତାଙ୍କୁ ଡିଟେନ୍ କରାଯାଇଛି।
ନାଇଁ, ଗୋଟେ 100 ପଦରେ ନାଇଁ,
ସେଟା କାଣା ଯେତେବେଳେ ଧାନ କିଣି ନାଇଁ ପାରବେ, ଚାଷୀର ସଂଜ୍ଞା ପରିବର୍ତ୍ତନ ହେଇଯିବା।
ଏ ଶୁଣ।
ଆଉ ଯେତେବେଳେ ଧାନ କିଣିଦେବେ ସେତେବେଳେ ସେମାନେ ଚାଷୀ ହନ୍। ଯେତେବେଳେ ଧାନ ନାଇଁ କିଣି ପାରବେ, ସେତେବେଳେ ଚାଷୀ ନେତା ହେଇଯାସନ୍, ଆନ୍ଦୋଳନକାରୀ ହେଇଯାସନ୍।
ନାଇଁ,
ଏଇଟା ଡବଲ ଇଞ୍ଜିନ ଡବଲ ଧୋକା ଆଉ କାଣା କହୁଛନ୍ ଡବଲ ଫେସ୍ ସରକାର, ଅଲଗା କିଛି ନାହିଁ।
ଏ ଶୁଣ, ହେଥିଲାଗି ଗଲ ତୁମେ ପାଟିରୁ ଶୁଣ।
ସେ ଡବଲ ଇଞ୍ଜିନ ସରକାର ବୋଲିକିରି 4800 ଯେନ୍ଟା ଲେଫ୍ଟ ଆଉଟ୍ ଥିଲେ, ଆମର ଜିଲ୍ଲାର ସବୁ ମାନ୍ୟବର ବିଧାୟକ ମାନେ ଯାଇକିରି କହିଲେ।
ନା ସରକାର ଏବେ ବି ସେଟା ମାନେ ବାହାରେ ଅଛନ୍। ଡବଲ ଇଞ୍ଜିନ ସରକାର କରୁନ୍, ଆପଣ କହିଛନ୍ 3100 ଟଙ୍କାରୁ ଧନ୍ୟବାଦ ସରକାର 3100 ଟଙ୍କା ଦେଲେ, ଲେକିନ ଯେନ୍ ମାନେ ଅଟକି ଯାଇଛନ୍, ଯେନ୍ ମାନେ ବି ରହି ଯାଇଛନ୍, ଆପଣ ଏ ଜାଗାରେ ବିନା କାଣା କରି ଲାଷ୍ଟ ଟାଇମ ବି ଆପଣ ଯେତେବେଳେ ନୂଆପଡ଼ା ଇଲେକ୍ସନର ବାଇ ଇଲେକ୍ସନ ଆପଣ ମାନେ ଏଇଟା କଲେ, ପ୍ରକ୍ୟୁରମେଣ୍ଟ ଟାଇମରେ ନୂଆପଡ଼ା ବାଇ ଇଲେକ୍ସନ ହଉଛେ କହିକିନା ଆମେ ମାନେ ମିଟିଂ ନାଇଁ କଲୁ କହିଲେ, ପେଡି ପ୍ରକ୍ୟୁରମେଣ୍ଟର ମିଟିଂ ଆପଣ ମାନେ ନାଇଁ କଲେ। ଆଜିକା ବି ଚାଷୀ ଜାଗାରେ ଉପସ୍ଥିତ ନାଇଁ, ଗୋଟେ କି ଦୁଇଟା ଉପସ୍ଥିତ ଅଛନ୍, ସେଥିରେ ଆପଣ ମାନେ ମିଟିଂ କରୁଛନ୍। ଅଫିସର ମାନେ ଧାନ କୁଟସନ୍ କି ଚାଷୀ ମାନେ ଧାନ ବୁନସନ୍ ଯେ ଏଇ ଜାଗାରେ ଅଫିସର ମାନକେ ନେଇକିନା ଖାଲି ମିଟିଂ ହଉଛେ?
ବର୍ତ୍ତମାନ ଜିଲ୍ଲା ପ୍ରଶାସନକେ ମୋର ଅନୁରୋଧ, ସବୁ ବିଧାୟକମାନଙ୍କୁ ବି, ଯେ ଜିଲ୍ଲା ପ୍ରଶାସନର ଦୁଇ ଜଣ ଯାଉନ୍ କି ସପ୍ଲାଏ ଡିପାର୍ଟମେଣ୍ଟ ସେନୁ ଆରମ୍ଭ କରିବେ ସ୍କ୍ରୁଟିନି, କେତେ ଚାଷୀ କାଣା ଅଛନ୍ ଏବଂ ତାଙ୍କ ଧାନ ରହୁନ୍ ଆଜ୍ଞା।
ଆରେ ଭାଇ, ଶୁଣ ଶୁଣ, ତୁମେ କାଣା ଚାହୁଁଛ? ତୁମେ କାଣା ଚାହୁଁଛ? ସମାଧାନ ଚାହୁଁଛ?
ହଁ।
ସମାଧାନ ଚାହୁଁଛ ତ?
ହଁ।
ତୁମେ ଅପିଲ କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଆଜ୍ଞା ବସନ୍ତ ବାବୁ, କେତେ ଥର କୁହାଯାଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେ ସେ ଇଣ୍ଡିଭିଜୁଆଲ ଆସ ବୋଲି।
ନାଇଁ ସାର୍, ସବୁ ଗ୍ରିଭାନ୍ସରେ ତ ସେମ୍ ଜିନିଷ କୁହାଯାଉଛି। ଯେ ବି ଗ୍ରିଭାନ୍ସ କଲା, ଇଣ୍ଡିଭିଜୁଆଲ ଯାହା ବି କ୍ଲେମ୍ ଅଛି, ସେଇ କ୍ଲେମ୍ କି ରେଜ୍ କରବାର୍ ଲାଗି। ଆଜିକା ଡେଟ୍ରେ କେତେ ଜଣ ଆଇছে? ନାଇଁ ଆସେ।
ବର୍ତ୍ତମାନ ଆଜ୍ଞା ଆମେ ଏଠି ପୂର୍ଣ୍ଣଚ୍ଛେଦ ପକାମା। ବର୍ତ୍ତମାନ ଜଣେ କିମ୍ବା ଦୁଇ ଜଣ ମୋ ସାଙ୍ଗେ ଜିଲ୍ଲା ପ୍ରଶାସନ ଯିବେ।
ପୂର୍ଣ୍ଣଚ୍ଛେଦର କଥା ନାଇଁ ନା, ଶୁଣ, ନାଇଁ, କିଛି ଦରକାର ନାଇଁ ନା। ଆମକୁ ଦରକାର ଅଛେ ଯେ ଇଣ୍ଡିଭିଜୁଆଲ ଯେ ଚାଷୀର ଅସୁବିଧା ହେଇଛେ, ସେ ଆସୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁ, ଯଦି ତାର ରାଇଟ୍ ଅଛେ ପଢ଼ାବାର ଦାୟିତ୍ୱ ଆମେ 5 MLA ନେଇକିରି 4 MLA ନେଇକିରି
ହଁ, ତ ସେ କଥା ବି ତ କହିନେମା ଆମେ ଯେନ୍ ବସିଛନ୍ ଯେନ୍ ମାନେ।
କାହାକେ କିଛି ଆମେ କାହାକେ କହିବାର ନାଇଁ ନ।
ଏଟା DLPC meeting ହଉଛି, DLPC ମିଟିଂରେ କୁହାହେଲା।
ତୁମେ ଚାଷୀ ନେତା ପ୍ରତିନିଧି ହିସାବରେ ହେଇଛ ତ, ଆମେ ତୁମକୁ ମେସେଜ ଦେମୁ, ଆମେ କରିକିରି ଦେଖାମୁ, ତୁମେ ଯାଇକରି ମେସେଜ ଦେଇଦିଅ।
ହଁ,
ଜେନ୍ୟୁନ୍ ଚାଷୀ ଥିବାର କଥା।
ଠିକ ଅଛି, ମୁଇଁ ଯାଇକରି ମେସେଜ ଦଉଛେ।
ଆଉ
ନାଇଁ, ଜେନ୍ୟୁନ୍ ଚାଷୀ ଥିବାର କଥା।
ହଁ, ମୁଇଁ ଯାଇକରି ମେସେଜ ଦଉଛେ, ଆଉ ମେସେଜ ଆସିଲା ପରେ ଫେର ଆପଣମାନଙ୍କ ବିଚାର ଯେନ୍ଟା କରିବେ ସେତିକି ହେଲା।
ହଁ, ନାଇଁ, ମେସେଜ ଆସିଲା ନାଇଁ।
ନାଇଁ, ଏଇଟା ଫାଇନାଲ।
ତାଙ୍କର ମେସେଜରେ ଆମର କିଛି ଲେନଦେନ ନାଇଁ ନ। ଆମର ଲେନଦେନ ଅଛେ ପ୍ରକୃତରେ ଯେ ଚାଷୀ ଯେ ଲେଫ୍ଟ ଆଉଟ୍ ହେଇଯାଇଛେ ଚାଷ କରିକିରି, ସେ ପାଇବାରଟା ହଉଛି ଆମର ମୋଟୋ ଏ।
ଆମେ ହେଟା କହୁଛୁ ଆଜ୍ଞା, ଆମେ ହେଟା କହୁଛୁ, ଆମେ ଇସ୍ୟୁ ବାଲା ନୁହେଁ, ଆମେ ହେଟା ହିଁ କହୁଛୁ।
ଆର୍ ତାହାକେ ଖୁସ କରବାର ଲାଗି ଆମେ କହୁଛୁ। ହଁ, ନାଇଁ, କାଣା କହୁଛନ୍ତି ଛାଡ଼ି ଦିଅ, ତୁମେ ଅପିଲ କରିଦିଅ।
ହୁଁ
ସେମାନେ ଯଦି ତାଙ୍କର ଯଦି ପ୍ରକୃତରେ ହେଇଛି ଆସିବେ, ଜିଲ୍ଲା ପ୍ରଶାସନ ସ୍କ୍ରୁଟିନି କରବା, ତାଙ୍କୁ ଆମେ ରିଲିଫ ଦେବାର ଲାଗି ଚେଷ୍ଟା କରିବା।
ହୁଁ ହୁଁ ତ ଇହାଦେ ବି ତ ଦୁଇ ଜଣ ଯାଇକରି ଆମର ସାଙ୍ଗେ ଡିସ୍କସନ୍
କାଁ କରି କହିଦେବୁ? କାହାକୁ ବୁଝି ନେବାର? କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, କେତେ ଥର କୁହାହେଲାନ? ଜିଲ୍ଲା ପ୍ରଶାସନ ତରଫରୁ କେତେ ଥର କୁହାହେଲାନ, କେତେ ଥର କୁହାହେଲାନ? କାଁ କରି ନାଇଁ ହେବାର?
ଆମେ ନାଇଁ, ଆଜିକା ପ୍ରତିନିଧି ହିସାବରେ ଯେହେତୁ ଆମେ ଆଇଛୁ, କହିଦେଲେ ଟିକେ ଭଲ ହେବା।
ଆପଣ ପ୍ରତିନିଧି ଆମେ ଆପଣଙ୍କୁ କହିଦେଲୁ, ଆପଣଙ୍କୁ କହିଦେଲୁ, ଆପଣ ପ୍ରତିନିଧି ହିସାବରେ ଆପଣଙ୍କୁ ଆମେ କହିଦେଲୁ,
ଆମେ ପ୍ରତିନିଧି କହିଲୁ ଆଜ୍ଞା, ଆମେ ଆପଣଙ୍କୁ କହିଲୁ ଆଜ୍ଞା, ଆପଣ ଯାଉନ୍ କହୁନ୍, ସରିଗଲା।
ଆପଣଙ୍କୁ କହିଦେଲୁ, ଆପଣ ଯାଇକି କହିଦଉନ୍ ଇଣ୍ଡିଭିଜୁଆଲି ସେମାନେ ଆସୁ।
ଆପଣଙ୍କୁ କହିଦେଲୁ।
ହଁ, ଠିକ ଅଛି, ଠିକ ଅଛି।
ହଁ, ସରିଗଲା କଥା।
ହଁ, ହେଲା, ଆମେ ଯାଉଛୁ। ସେତିକି ଆପଣମାନେ DLPC ରବିର କରନ୍ତୁ।
ହଉ।
ଆସନ୍ତା 11 ମଇ ତାରିଖରୁ 11th ମେରୁ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଏକା ସାଙ୍ଗରେ ଆମେ ରବି ଋତୁ ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଟୋଟାଲ 183 PPC, 183 ମଣ୍ଡି ଆମେ ଧାର୍ଯ୍ୟ କରୁଛୁ ପ୍ରୋକ୍ୟୁରମେଣ୍ଟ କରିବା ଲାଗି ଏବଂ ଏଥିରେ 53 ନମ୍ବର ଅଫ୍ ପ୍ୟାକ୍ସ ମଧ୍ୟ ଯୋଗ ଦେବେ। ମଣ୍ଡିର ବ୍ୟବସ୍ଥା କେମିତି ଭଲ ଭାବେ ହେଇପାରିବ, ସେଟା ପାଇଁ ମଧ୍ୟ ମିଟିଂରେ ଆଲୋଚନା ହେଇଥିଲା। ଯେହେତୁ ଏବେ ଟିକେ ଖରା ମାସ ରହୁଛି, ତ ସବୁ ଜାଗାରେ ଆମର ପିଇବା ପାଣିର ବ୍ୟବସ୍ଥା, ସେଡ୍ର ବ୍ୟବସ୍ଥା ଏବଂ ତାର ସାଙ୍ଗରେ ଯାହା ବି ଆମର ଟେଷ୍ଟିଂ ଇକ୍ୱିପମେଣ୍ଟ ଲାଗୁଛି, CCTV ବ୍ୟବସ୍ଥା, ସବୁର ବ୍ୟବସ୍ଥା କରିବା ପାଇଁ RMC staff ଏବଂ RMC chairman ମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ମୁଁ ଆଶା କରୁଛି କି ଆମର ବରଗଡ଼ ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯେତେ ବି ମିଲର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେତେ ବି ଅଫିସିଆଲ ଅଛନ୍ତି ଇନଭଲ୍ଭ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଏବଂ ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଆମେ ରବି ପ୍ରୋକ୍ୟୁରମେଣ୍ଟ ଭଲସେ କରିପାରିବା। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ।
ଯେଉଁ ଚାଷୀମାନେ ରହିଯାଇଛନ୍ତି, ଖରିଫ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ତାଙ୍କ ପାଇଁ କ'ଣ ନିଷ୍ପତ୍ତି ହେଲା?
ଦେଖନ୍ତୁ, ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ଯେତେବେଳେ 24-25 KMSର ଷ୍ଟାର୍ଟ ହେଇଥିଲା, ସେତେବେଳେ କିଛି ଚାଷୀମାନେ ଆମକୁ ଅଭିଯୋଗ କରିଥିଲେ କି ସେମାନେ ପ୍ୟାକ୍ସରେ ଯଦିଓ ଫର୍ମ ଦେଇଥିଲେ, ସେମାନେ ରେଜିଷ୍ଟ୍ରେସନ କରିପାରିଲେନି। ତ ସେଭଳି ଯେତେ ବି ଚାଷୀଙ୍କ କ୍ଲେମ୍ ଆସିଥିଲା, ଆମେ ସମସ୍ତଙ୍କ ଭେରିଫିକେସନ୍ କରିକି କର୍ପୋରେସନକୁ, ଆମର ଯେଉଁ ସିଭିଲ୍ ସପ୍ଲାଏ କର୍ପୋରେସନ ଅଛି, ତାଙ୍କୁ ପଠାଇଥିଲା। ଆଉ ତା ଭିତରେ ପ୍ରାୟ ଚାଷୀମାନେ ତାଙ୍କର ଟୋକନ୍ ମଧ୍ୟ ପାଇଲେ। ତା ଭିତରେ ମଧ୍ୟ ଏମିତି କିଛି ଚାଷୀମାନେ ଥିଲେ ଯେଉଁମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁମାନେ ସେଲ୍ଫ ଡିକ୍ଲାରେସନ୍ ଜରିଆରୁ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେମାନେ ଏବେ ମଧ୍ୟ କ୍ଲେମ୍ କରୁଛନ୍ତି କି ସେମାନେ ଟୋକନ୍ ପାଇନାହାନ୍ତି। ତ ୟାକୁ ନେଇକି ମଧ୍ୟ ମିଟିଂରେ ଡିଟେଲ୍ ଆଲୋଚନା ହେଇଥିଲା ଏବଂ ଆମର ଚାଷୀ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଯେଉଁ ଥିଲେ, ତାଙ୍କର ପ୍ରେଜେନ୍ସରେ ମଧ୍ୟ ଏଇଟା ଡିସ୍କସନ୍ ହେଲା। ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି କି ସେମାନେ ପ୍ରକୃତରେ 25 ତାରିଖ ଆଗରୁ ରେଜିଷ୍ଟ୍ରେସନ ପାଇଁ ଫର୍ମ ଦେଇଥିଲେ ଏବଂ ବାଦ ପଡ଼ିଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଯଦି ଗ୍ରିଭାନ୍ସ ନେଇକି ଆସିବେ ଆମ ପାଖକୁ ଏବଂ ତାଙ୍କର ଯାହା ବି ଡକ୍ୟୁମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ ଦେଇଥିଲେ, ସେଇଟା ମଧ୍ୟ ଆମ ପାଖକୁ ଦରଜ କଲେ, ଦେନ୍ ତାର ତଦନ୍ତ ନେଇକିନା ଯଦି ପ୍ରକୃତରେ ବାହାରିଲା କି ସେମିତି କୌଣସି ତ୍ରୁଟି ହେଇଥିଲା, ଦେନ୍ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଗତ ରବି ପ୍ରକ୍ୟୁରମେଣ୍ଟ ସମୟରେ ପ୍ରାୟ 63 ଲକ୍ଷ କୁଇଣ୍ଟାଲ ବରଗଡ଼ ଜିଲ୍ଲାରେ କିଣା ହେଇଥିଲା। ଏଥର ବି ତାଠୁ ଅଧିକ ହେଇପାରେ ନିଶ୍ଚିତ ଭାବରେ। ଏବଂ ଯେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍, ସମସ୍ତଙ୍କର ଧାନ ନିଶ୍ଚିତ ଭାବରେ ସରକାର କିଣିବେ, ଏଇଟା ଆମେ ଆସୁରାନ୍ସ ଦେଉଛୁ ଆପଣମାନଙ୍କୁ। ଆଉ କାହାରି ଟୋକନ୍ ବି ଲ୍ୟାପ୍ସ ହେବାର ସେଭଳିଆ କିଛି ସିଷ୍ଟମ୍ ନାହିଁ, ଟୋକନ୍ ଲ୍ୟାପ୍ସ ହେବାର ବି ସମ୍ଭାବନା ନାହିଁ।
ଖରିଫରେ କିଛି ଚାଷୀମାନେ ରହିଯାଇଛନ୍ତି, ଧାନ ବିକ୍ରି କରିପାରିନାହାନ୍ତି, ଏହାକୁ ଆପଣ ସ୍ୱୀକାର କରୁଛନ୍ତି କି ଅସ୍ୱୀକାର?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷଟା ଆପଣଙ୍କ ସେ ସମୟରେ ଡିସ୍କସନ୍ ସମୟରେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଯେ କିଛିଟା ତାମାନେ ଆମର କୋଅପରେଟିଭ୍ ସୋସାଇଟି ବନ୍ଦ କରିଦେଲେ। ବନ୍ଦ କରିଦେବାର ଲାଗି ବୋଲିକିରି ସେଟା କିଏ ବନ୍ଦ କଲା, କାହିଁକି ବନ୍ଦ କଲେ, ସେଟା ମୁଁ ସେ ବିଷୟକୁ ମୁଁ ଯିବାର୍କେ ନାଇଁ ଚାହେଁବାର୍। କିନ୍ତୁ ବନ୍ଦ ହେଇଯିବାର ଲାଗି ବୋଲିକିରି ଚାଷୀମାନେ ବଞ୍ଚି ଦେଲେ ତାମାନେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ବୋଲିକିରି।
ସରକାର ପାଖରେ ତ ପୋଲିସ ପ୍ରଶାସନ ଅଛି, ଖୋଲି ପାରିଥାନ୍ତେ।
ନାଇଁ, କେନ୍ତା ଖୋଲିବେ ଆଜ୍ଞା? ଚାଷୀମାନେ ସେନୁ ଜଗିଛନ୍ ବନ୍ଦ କରବାର୍ ଲାଗି।
ଆଜି ତ ଚାଷୀମାନେ ବିରୋଧ କରୁଥିଲେ।
ନାଇଁ, ଚାଷୀମାନେ ବିରୋଧ କରିବା
ପୋଲିସ ଲଗେଇକିରି ଏତେ ସଂଖ୍ୟା।
ନାଇଁ, ଶୁଣନ୍ତୁ ଆଜ୍ଞା, ଚାଷୀମାନେ କାହିଁକି ଆଜ୍ଞା ସେଟାକେ ତାଲା ଦେଲେ? ଆଉ ଯଦି ତାଲାଟା ଦେଇଦେଲେ କାହାର ଅସୁବିଧା ହେଲା? ଚାଷୀମାନଙ୍କର ଅସୁବିଧା ହେଲା।
ପୋଲିସ ଉପସ୍ଥିତ ରହିକି ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଏତେ ସଂଖ୍ୟାରେ ପୋଲିସ ପ୍ରୋକ୍ୟୁରମେଣ୍ଟ ମିଟିଂ
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷଟି ଆପଣମାନଙ୍କୁ ମୁଁ କହିବାର ଯେ ନୋ, ଶୁଣନ୍ତୁ ଆପଣ, ମୁଁ କଥା ଗୋଟେ ଜିନିଷ କହୁଛି, ଆପଣ ଅଦର ୱେରେ ନେଉଛନ୍।
ଡିଟେନ୍ କରାହଉଛି।
ଆମେ ଏଇ DLPC meeting କରୁଛୁ କାହାର ଲାଗି? ନିଜ ଲାଗି ତ ନାଇଁ କରବାର୍, ଚାଷୀମାନଙ୍କର ଲାଗି କରୁଛୁ। ବୋଲ ଇ ମିଟିଂଟାକେ ସକ୍ସେସଫୁଲ୍ କରବାରଟା ଜରୁରୀ ଆଏ କି ନୁହେଁ?
ଚାଷୀ ପ୍ରତିନିଧିମାନଙ୍କୁ ଅଟକ ରଖାଯାଇଛି।
ଚାଷୀ ପ୍ରତିନିଧିମାନଙ୍କୁ ଅଟକ ନାଇଁ କରି, ଚାଷୀ ପ୍ରତିନିଧି ଭିତରେ ଥିଲେ। ଆଉ ଯେନ୍ମାନେ ଅନଶନ କରୁଛନ୍ ତାଙ୍କର ପ୍ରତିନିଧି ଥିଲେ। ସେ ନିଜେ କହିଲେ ଯେ ମୁଁ ଚାଷୀମାନଙ୍କର ପ୍ରତିନିଧି ହିସାବରେ ଆସିଛେ ବୋଲିକିରି, ଏବଂ ତାଙ୍କର ମତଟାକେ ସେ ସମସ୍ତଙ୍କ ସାମ୍ନା ଦେଇ ରଖିଲେ। ଏବଂ ଆମର ଯାହା ତାମାନେ ଥିଲା କହିବାର ଥିଲା, ତାଙ୍କୁ ବି ଆମେ କହିଥିଲୁ। ଚାଷୀମାନଙ୍କର ପ୍ରତି ଯାହା ଆମର କହିବାର ଥିଲା, ସେଟା ବି ମିଟିଂରେ କୁହାହେଇଛି। ବୋଲେ ଚାଷୀମାନଙ୍କୁ କୌଣସି ପ୍ରକାରରେ ଉପେକ୍ଷା କରାଯାଉ ନାହିଁ। ହଁ, କିଛି ବ୍ୟକ୍ତି ଅଛନ୍ତି ଚାଷୀମାନଙ୍କୁ ଉସ୍କୋଇ ଦେଉଛନ୍ତି। ପ୍ରକୃତରେ ସେଟା ତାମାନେ ବନ୍ଦ ହେବାର କଥା। ପ୍ରକୃତରେ ଚାଷୀମାନଙ୍କର ଲାଗି ବୋଲି ଆପଣ ଗୋଟେ କଥାଟେ କୁହନ୍ତୁ, 4800 ଚାଷୀମାନେ ବଞ୍ଚି ଦେଇଥିଲେ ତମ ରେଜିଷ୍ଟ୍ରେସନ୍ ଲାଗି ବୋଲିକିରି। ଆମ ବର୍ଗର 4 MLA, ଆମେ ବିଜେପି ଭାରତୀୟ ଜନତା ପାର୍ଟିର 4 MLA ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସିଲୁ, କଥାବାର୍ତ୍ତା ହେଲୁ। ଫେର୍ ତାମାନେ ତାକେ ଫେର୍ ସେଟା ପ୍ରୋସେସ୍ ଚାଲିଲା। ତାପରେ 3600 700 ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ତାର କିଛିଟା ବଞ୍ଚିତ ହେଇଗଲେ, କୌଣସି ପ୍ରକାର ଡକୁମେଣ୍ଟାଲ ସେ ସମୟରେ ପ୍ରୋବ୍ଲେମ୍ ଥିବା। କିନ୍ତୁ ଇଣ୍ଟେନସନ୍ ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଉଛେ, ସରକାରର ଇଣ୍ଟେନସନ୍ ଏକଦମ କ୍ଲିଅର, ଚାଷୀମାନଙ୍କୁ ସାହାଯ୍ୟ କରବାର ଅଛି।
47 ଦିନ ଧରିକିରି ଚାଷୀମାନେ ଧାରଣାରେ ବସିଛନ୍ତି, ତାଙ୍କର ଧାନ ବିକ୍ରି ନାଇଁ ହେବା, ତ ଆପଣ କାଣା କହିବେ, ସେମାନେ ଜେନ୍ୟୁନ୍ ଚାଷୀ ଆନ୍ କି ନକଲି ଚାଷୀ?
ନା, ମୁଁ ସେଟା କେମିତି କହିପାରିବି ଆଜ୍ଞା? ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯେହେତୁ ପ୍ରଶାସନ କହିଛନ୍ ଯେ ତୁମର ଡକୁମେଣ୍ଟ ତୁମର ପାଖେ ଯାହା ଅଛି, କାଗଜପତ୍ର ଯାହା ଅଛି, ତୁମେ ଧରିକିରି ଆସ, ଆମେ ସ୍କ୍ରୁଟିନି କରମୁ। ତ ସେ ସ୍କ୍ରୁଟିନି ନେଇକିରି କିଏ ଅସଲି ନକଲି ବୋଲିକିରି ମୁଇଁ କହିବାର୍ ଲାଗି ମୁଇଁ ନୁହେଁ, ମୁଇଁ କେନ୍ତା କହିପାରମି?
ଦେଖୁନ୍, ଆଜି ଜିଲ୍ଲା ଆମର DLPC meeting ଥିଲା ଆଉ ଚାଷୀମାନଙ୍କର ଲାଗି ଏକା ଥିଲା ଏଇ ଜାଗାରେ, ଆଉ ଚାଷୀମାନେ ଏକା ଆବସେଣ୍ଟ ଅଛନ୍ ଏଇ ଜାଗାରେ। ଆମେମାନେ ଦେଖିବାର୍ ଲାଗି ପାଇଛୁଁ, ଚାଷୀମାନେ ଏଇ ଜାଗାରେ ବିନା ମତଲବ ଉପସ୍ଥିତ ରହିକିନା ଯଦି ମିଟିଂ ହେଇଛେ, ତ ମିଟିଂର କିଛି ଭ୍ୟାଲ୍ୟୁ ନାଇଁନ। ଚାଷୀମାନେ କାଲି ରାତିରୁ ତାହାକୁ ଡିଟେନ୍ କରାହେଇଛି। କାଁ ହେଲା ଯେ ଚାଷୀମାନକେ ଡରିକିନା ପୁଲିସ ପ୍ରଶାସନ ତାଙ୍କୁ ଡିଟେନ୍ କଲା, ସେଟା ଆମେ ବି ନାଇଁ ଜାଣିପାରା। ଯାହାର ସେମାନେ ନିଜର ହକ୍ ଲାଗି ଲଢ଼ୁଛନ୍ ଆଉ ତାଙ୍କର ଆୱାଜକେ ଦବାବାର୍ ଲାଗି ଯଦି ଏଇଟା କରାହେଇଛେ, ତ ଏଇଟା ମାନେ ବହୁତ ଭୁଲ କାମ କରାହେଇଛେ। ମେନ୍ ଆମ ଏଇଟା ଥିଲା କି ଯେନ୍ ଚାଷୀମାନେ ରହିଯାଇଛନ୍, ତାଙ୍କର ଧାନ କେନ୍ତା କରି ଉଠବା, ସେ ଜିନିଷ ଆମେ ମାନେ ବେଶୀ ଗୁରୁତ୍ୱ ଦେବାର୍ ଲାଗି ଜାଗାରେ କୁହାହେଇଛେ।
ଆଜି ଚାଷୀ ପ୍ରତିନିଧି ଉପସ୍ଥିତ ଥିଲେ ନା ଅନୁପସ୍ଥିତ?
ଚାଷ ଦେଖୁନ୍, ମୁଇଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଟିଂ ଆସିଥିଲି, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେଇଥିଲା, ଏଇ ଜାଗାରେ ଭରପୁର ଚାଷୀ ଥିଲେ। ଆଗରୁ ମୁଇଁ ଦେଖିଛେ ମିଟିଂଟା, ଚାଷୀମାନେ ଆସୁଥିଲେ, ନିଜର ପ୍ରୋବ୍ଲେମ୍ ମାନେ କହୁଥିଲେ, ଝଗଡ଼ା ହଉଥିଲା, ଲେକିନ୍ ପ୍ରୋବ୍ଲେମ୍ ସଲ୍ଭ ହଉଥିଲା। ହେଲେ ଆଜିକା ଇ ଜାଗାରେ କେନ୍ସି ବି ଚାଷୀ ଉପସ୍ଥିତ ନାଇଁ ହେଇତି। ଗୋଟେ ଖାଲି ଚାଷୀ ପ୍ରତିନିଧି ଆସିଲେ, ତାଙ୍କର ବି ଆୱାଜ ଦବା ଲାଗି ଚେଷ୍ଟା କରାହେଇଛି। ଏଇ ଜାଗାଥି ସମସ୍ତେ ଦେଖିଛନ୍ ଏଇ ଜିନିଷଟା। ତ ଯେନ୍ ମିଟିଂ ଲାଗି, ଯାହାର ଲାଗି, ଯେନ୍ ଚାଷୀମାନଙ୍କର ଲାଗି ମିଟିଂଟା କରାହେଇଛି, ଯଦି ସେ ଚାଷୀ ଏଇ ଜାଗାରେ ଅନୁପସ୍ଥିତ ରହିଲା, ତ ମିଟିଂର ଭ୍ୟାଲ୍ୟୁ କାଣା? କିଛି ଲାଭ ନାଇଁ।
ଆଜି ଯେନ୍ମାନେ ଥିଲେ ଜନପ୍ରତିନିଧି ମାନେ, ସେମାନେ କହୁଛନ୍ ଯେ ଆମେ ଚାଷୀମାନଙ୍କୁ ବିରୋଧ ନାଇଁ କରବାର, ଚାଷୀ ନେତାମାନଙ୍କୁ ଆମେ ବ୍ୟକ୍ତିଗତ ଭାବେ ସେମାନେ
ସେମାନେ ଯେନ୍ ଜନପ୍ରତିନିଧି ଶୁଣୁନ୍, ହେନ୍ତା ନାଇଁ, ଶୁଣୁନ୍, ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ କେନେ ଆସିତେ, ହେଇ ଚାଷୀ ଆନ୍ଦୋଳନ କେ ମାନେ ଯାଉଥିଲେ, ହେଇ ଚାଷୀମାନଙ୍କ ସାଙ୍ଗେ ବସୁଥିଲେ। ୟାନି ସେମାନେ ଚାଷୀ ନାଇଁ? ସେଇ ଚାଷୀ ନେତାକେ ଯେନ୍ ମାନେ ଆଜି ଡିଟେନ୍ କରୁଛନ୍, ସେଇ ଚାଷୀ ନେତାମାନଙ୍କ ସେମାନେ ବସିକିନା ଆଜି ସରକାର ଗଢ଼ି ପାରିଛନ୍। ତ ଆଜି କାଁ କରି ତାଙ୍କୁ ବିରୋଧ କରୁଛନ୍? ମତଲବ ଯେତେବେଲେ ନିଜର ସ୍ୱାର୍ଥ ସେମାନେ ହାସିଲ କରିଦେବେ, ସବୁ ପରିବର୍ତ୍ତନ ହେଇଯିବା ହେନ୍ତା ତ ହେଇନାପାରେ ନା।
100ରୁ କେତେ ମାର୍କ ଦେବେ ପ୍ରୋକ୍ୟୁରମେଣ୍ଟ ମିଟିଂ?
0, 0, 0।
ଗଣଦୃଷ୍ଟି।